ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ବର୍ତ୍ତମାନ ପାଇଁ ସବୁଠି ଖାଲି ଅଫର୍ ହିଁ ଅଫର୍। ତ ଠିକ୍ ସେଇଭଳି ରିଲାଏନ୍ସ ଜିଓ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖାସ୍ ଅଫର୍ ନେଇ ଆସିଛି, ଯାହାକି ଆପଣମାନେ ବହୁତ ସାରା ଲାଭ ଉଠାଇ ପାରିବେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ରିଲାଏନ୍ସ ଜିଓର ଅନେକ ପ୍ଲାନ୍ ରହିଛି। ତ ଯଦି ଆପଣ ବାରମ୍ବାର ଫୋନ୍ ରିଚାର୍ଜ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ବାର୍ଷିକିଆ ପ୍ଲାନ୍ ରିଚାର୍ଜ କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ ଏକ ରିଲାଏନ୍ସ ଜିଓର ଏପରି ଦୁଇଟି ବାର୍ଷିକ ରିଚାର୍ଜ ଯୋଜନା ଅଛି, ଯାହାକି ଏଥିରେ ଆପଣମାନେ ବହୁତ ସାରା ଲାଭ ଉଠାଇ ପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତେବେ ରିଲାଏନ୍ସ ଜିଓର ଏହିପରି ଦୁଇଟି ବାର୍ଷିକ ରିଚାର୍ଜ ଯୋଜନା ବିଷୟରେ କହିବୁ, ଯାହାକି ଯେଉଁଥିପାଇଁ ଆପଣମାନେ ମାତ୍ର 2 ଟଙ୍କା ଖର୍ଚ୍ଚ କରି 2 ଗୁଣ ଡାଟା ପାଇପାରିବେ। ତେବେ ଜିଓର 2397 ଟଙ୍କା ପ୍ଲାନ୍ର ବୈଧତା 365 ଦିନ ପାଇଁ ରହିଥାଏ। ଏହି ପ୍ଲାନ୍ରେ ମୋଟ 365 ଜିବି ଡାଟା ଉପଲବ୍ଧ ହୋଇଥାଏ। ତେବେ ଏହି ପ୍ଲାନ୍ର ବିଶେଷ କଥା ହେଉଛି କି ଆପଣ ଗୋଟିଏ ଦିନରେ 365 ଜିବିରୁ ଯେତେ ଇଚ୍ଛା ସେତେ ପରିମାଣରେ ଡାଟା ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ଆପଣ ଯେକୌଣସି ନେଟୱାର୍କକୁ ମାଗଣା କଲିଂର ଲାଭ ସହ ପ୍ରତିଦିନ 100ଟି SMS ପଠାଇ ପାରିବେ। ତ ସେହିପରି ଜିଓର ଆଉ ଏକ ବାର୍ଷିକିଆ ପ୍ଲାନ୍ ହେଉଛି 2399 ଟଙ୍କା ପ୍ଲାନ୍। ଏହାର ବୈଧତା 365 ଦିନ ଥିବାବେଳେ ଏଥିରେ ପ୍ରତିଦିନ 2 ଜିବି ଡାଟା ଦେଇଥାଏ। ଅର୍ଥାତ୍ ଜିଓର ଏହି ଯୋଜନାରେ ମୋଟ 730 ଜିବି ଡାଟା ଉପଲବ୍ଧ ହୋଇଥାଏ। ତେବେ ଜିଓର ଏହି ଯୋଜନାରେ ଯେକୌଣସି ନେଟୱାର୍କରେ ମାଗଣା କଲିଂ ଲାଭ ସହ ପ୍ରତିଦିନ 100ଟି SMS ପଠାଇ ପାରିବେ। ତେବେ କହିବାକୁ ଗଲେ ଉଭୟ ପ୍ଲାନ୍ର ବୈଧତା ସମାନ ଥିବାବେଳେ ଏଥିରେ ଅସୀମିତ କଲିଂ ଓ SMS ସୁବିଧା ଦିଆଯାଇଛି। ତେବେ ଆପଣ 2397 ଟଙ୍କାରେ 365 ଜିବି ଡାଟା ପାଉଥିବା ବେଳେ 2399 ଟଙ୍କାରେ 730 ଜିବି ଡାଟା ମିଳିଥାଏ। ଏହାର ଅର୍ଥ ହେଉଛି ଆପଣ ଅଧିକ 2 ଟଙ୍କା ଦେଇ 365 ଜିବି ଡାଟା ପାଇପାରିବେ। ତ ଆପଣମାନେ 2397 ଟଙ୍କାର 365 ଜିବି ଡାଟା ପାଉଥିବା ବେଳେ 2399 ଟଙ୍କାରେ 730 ଜିବି ଡାଟା ମିଳିବ।